ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ କଳାପାଣି ଛକବାସୀ। ବରଗଡ଼ କଳାପାଣି ଛକରେ ପ୍ରାୟ 60ରୁ 70 ବର୍ଷ ହେବ ଜମିହୀନ ପରିବାର ରହି ଆସୁଥିଲା ବେଳେ ମଙ୍ଗଳବାର ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆଜି ଆମେ ଆମର କଳାପାଣି ଗାଁର ଯେନ୍ କଳାପାଣି ଛକ ଅଛି, କଳାପାଣି ଛକର ଆମର ଯେନ୍ ବାସିନ୍ଦା ଅଛନ୍, ବସ୍ତି ବାସିନ୍ଦା ଅଛନ୍, ସେମାନେ ସମସ୍ତେ ଆସିଥିଲେ। ଏଡିଏମ୍କୁ ଆମେ ଦେଖା କଲୁ, ଜିଲ୍ଲାପାଳଙ୍କୁ ଦେଖା କରିବା କଥା, ଜିଲ୍ଲାପାଳ ଯେହେତୁ ନାଇଁନ, ଆମେ ଏଡିଏମ୍କୁ ଦେଖା କଲୁ। ଆର୍ ଆପଣମାନେ ଜାଣିଛନ୍ତି, ଦୀର୍ଘ 60-70 ବର୍ଷ ହେଲାନ ସେ ଜାଗାରେ ଇମାନେ ସମସ୍ତେ ଘର ତ ନାଇଁ, ସେମାନେ ତାଙ୍କର ନିଜ ନିଜର ହିସାବରେ ବନେଇକିରି ରହିଛନ୍। ଏମାନେ ଭୂମିହୀନ। ଆଉ ମାନେ ବହୁତ ଦୁଃଖର କଥା ଯେ ଦୀର୍ଘ ବର୍ଷର ଶାସନ କାଳରେ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କାଳ ମଧ୍ୟରେ ଆମେ ଆଗରୁ ବି ଡିମାଣ୍ଡ କରିଥିଲୁ ଏଇ ଜାଗାରେ ଆସିକିରି ତାର ଯେନ୍ ରେଜିଷ୍ଟ୍ରି ହେଉଛି, ରେଜିଷ୍ଟ୍ରିକେ ପହଲା ବନ୍ଦ କରୁନ୍ ଏବଂ ପରବର୍ତ୍ତୀ ସମୟରେ ଇନକ୍ୱାରି କରିକିରି ଏମାନଙ୍କୁ ଯେନ୍ତା ପଟା ମିଲବା ଏବଂ ଏମାନେ ସମସ୍ତେ ଯେନ୍ତା ସବୁ ସରକାରୀ ସୁବିଧା ଯେନ୍ତା ପାଇପାରିବେ, ଯେନ୍ତା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ, ସେଥିର୍ଲାଗି ଆମେ ଏଡିଏମ୍କୁ ଆସିକି ଦେଖା କରିଥିଲୁ। ଏଡିଏମ୍ ଆମର କହିଲେ, ଠିକ୍ ଅଛି, କାଲି ଜିଲ୍ଲାପାଳ ଆସିବେ, ଜିଲ୍ଲାପାଳ ଆସିଲା ପରେ ଆମେ ତାଙ୍କୁ କଥା ହେଇକିରି ଆଗକେ ଯେନ୍ ବି ହେବା ପଦକ୍ଷେପ ଗ୍ରହଣ କରିମି ବୋଲିକିରି ଏଡିଏମ୍ ମୋତେ କଥା ଦେଇଛନ୍।
ସେମାନେ ରହୁଥିବା କଳାପାଣି ମୌଜା ଖାତା ନମ୍ବର 623, ପ୍ଲଟ ନମ୍ବର 1600, 1623, 1664 ଓ 1665 ରହିଛି। ଏହି ସରକାରୀ ଜମିରେ ସରକାରଙ୍କ ସ୍କୁଲ, କଲେଜ, ମାର୍କେଟ, ପଞ୍ଚାୟତ କାର୍ଯ୍ୟାଳୟ ତିଆରି ହେଉଛି। ହେଲେ ବିପିଏଲ୍ ପରିବାର ପାଇଁ କୌଣସି ଯୋଜନା ସାମିଲ କରାଯାଉନଥିବା ଅଭିଯୋଗ କରିଛନ୍ତି।
ଆମେ ଜିଲ୍ଲାପାଳ ଆଜ୍ଞାଙ୍କ ନିକେ ଆସିଥିଲୁ। ଆମର ନାଁ ନିର୍ଭୟ ଗୁପ୍ତା। କଲାପାଣି ଛକରୁ ଆମେ ଆସିଥିଲୁ ଆଉ ଜିଲ୍ଲାପାଳ ଆଜ୍ଞାକୁ ଗୋଟେ ଦାବିପତ୍ର ଦେଇ ଆସିଥିଲୁ। ଆମେ ଗୋଟେ ଜାଗାରେ 60-70 ବର୍ଷ ହେଲାନ ରହି ଆସୁଛୁ। ସେ ଜାଗାଟା ସିଲିଂ ସରପ୍ଲସ୍ ଜମି ଥିଲା ଆଉ ଜଣେ ସବୁ ଜମିକୁ ତାଙ୍କର ନାଁକୁ ରେକର୍ଡ଼ କରେନିକିରି ସେ ଜାଗାରେ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ମିଲବାର୍ ଲାଗି ଗ୍ରାମବାସୀ ବହୁତ ଦୁଃଖିତ ଅଛନ୍। ହେଥିଲାଗି ସବୁ ମାନେ ଖଟିଖିଆ ଲୋକ, ଗରିବ ଶ୍ରେଣୀର ସବୁ ଲୋକ ଅଛନ୍, ସବୁ ଭୂମିହୀନ ଲୋକମାନେ ସେନୁ ରହୁଛନ୍। କଲାପାଣି ଛକ କଲା ଆଜ୍ଞା କହିଲେ ଏଇଟା ଠିକ୍ ଅଛି, ଆମେ ଇନକ୍ୱାରି କରମୁ, ଇନକ୍ୱାରି କରିକିରି ଆମେ ଷ୍ଟେପ୍ ନେବୁ ବୋଲି କହିଲେ।
ଯଦି ଆପଣଙ୍କର ଦାବି ପୂରଣ ନ ହେଲେ ଆଗାମୀ ଦିନରେ କାଣା କରିବେ ଆପଣ?
ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ଧାରଣାରେ ବସମୁ।
ଏବେ ସେହି ଜମି ଜମି ଦଲାଲଙ୍କ କବ୍ଜାରେ ଅଛି ବୋଲି ପଡ଼ାବାସୀ ଅଭିଯୋଗ ଆଣିଛନ୍ତି। ତେବେ ରାଜ୍ୟରେ ସରକାରଙ୍କ ପରିବର୍ତ୍ତନ ହୋଇଛି। ବିଜେପି ସରକାର ଆସିବା ପରେ ସେମାନଙ୍କର ସମସ୍ତ ଅସୁବିଧାର ସମାଧାନ ହେବ ବୋଲି ସେମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଏଥିସହ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ କଲେକ୍ଟର ଅଫିସରେ ଗୋଟେ ଦାବିପତ୍ର ଦେଇକରି ଆଇଛୁଁ, ଯେନ୍ଟାକି ଆମର କଲାପାଣି ଛକରେ ଯେନ୍ ବସ୍ତି ଅଛେ, ଦୀର୍ଘ 60-70 ବର୍ଷ ହେଲାନ ଯେନ୍ ରହିତେ ଆସୁଛନ୍, ସେ ଜାଗାନୁ ସରକାରୀ ଯୋଜନା ସବୁ ହେଇପାରୁଛେ। କଲାପାଣିରେ RMC market ଅଛି, ସ୍କୁଲ ଅଛି, କଲେଜ ଅଛି, ପଞ୍ଚାୟତ ଅଫିସ, ରୋଡ଼ ରାସ୍ତା ସବୁ ବନୁଛେ। ଇ ଅଭିଯୋଗ କରିକରି ଆମେ ଜିଲ୍ଲାପାଳ ଗୋଟେ ଦେଇଛୁ, ରେଜିଷ୍ଟ୍ରିଟା ବନ୍ଦ କରିକରି ଏଇଟା ପ୍ରପର୍ ଏନକ୍ୱାରି ହେଉ। ଏନକ୍ୱାରି ହେଲା ଯେନ୍ମାନେ ରହୁଛନ୍ ଜେନୁଇନ୍ ସେ ତାକୁ ପଟ୍ଟା ଦିଆଯାଉ ଆଉ ତାକୁ ସରକାରୀ ସୁବିଧା ଯାହା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ମାନେ ଏଇ ଯୋଜନାରେ ସାମିଲ କରାଯିବ ବୋଲି ଆମେ ଦାବିପତ୍ର ଦେଇଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।